ମଣିଷ ନଥିବା ଗାଁ ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ପ୍ରଶାସନର ଅବହେଳା ଯୋଗୁଁ ଏବେ ଘନଘୁଟପାଲି ଗାଁ ମଣିଷ ଶୂନ୍ୟ ହୋଇଯାଇଛି। ହୀରାକୁଦ ନଦୀବନ୍ଧ ନିର୍ମାଣ ଯୋଗୁଁ 60 ବର୍ଷ ତଳେ ପାଣି ଆସି ଗାଁ ବୁଡ଼େଇ ଦେଇଥିଲା। ପରେ ଗାଁ ଲୋକେ ଅଳ୍ପ ଦୂର ଜଙ୍ଗଲ ପାଖରେ ଉଞ୍ଚ ଜାଗାରେ ରହିଲେ। ହେଲେ 2009 ମସିହାରେ ଜଙ୍ଗଲରେ ନିଆଁ ଲାଗି ସବୁକିଛି ଜଳିଗଲା। କିନ୍ତୁ କୌଣସି ପ୍ରକାରର ସରକାରୀ ସହାୟତା ସେମାନଙ୍କୁ ମିଳିଲା ନାହିଁ। ଏଠାରେ ରହୁଥିବା ଲୋକେ ଗାଁ ଛାଡ଼ି ପଳାଇଗଲେ। ଫଳରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଘନଘୁଟପାଲି ଗାଁ ଏବେ ଜଙ୍ଗଲ ଭିତରେ ହଜିବାକୁ ବସିଲାଣି।
ପାଏନ୍ ମାଡ଼ି ଆସିଛେନ ସେନ ଥିଲା। ରଜା ବିଲେ ସେନୁ ପଲେଇଛନ୍। ପାଏନ୍ ବୁଡ଼ି ଯେତେବେଲେ ହେଇଗଲା, ଫେର୍ ତାକର୍ ସେ ଗାଈ ଦାମୁର୍ ବହୁତ ରଖିଥିଲେ ପରେ ଆମେ ତ ନା ଦେଖି କହ ବୁଡ଼ି ହେଲା ବେଲେ। ଆଉ ଆମେ ପଛେ ଥିଲୁ ବେଲେ କିଛି 10 ଫୁଟ 12 ଫୁଟ ଗୋରୁଆ ଗାଈ ରଖିକରି ଇନ ଚରାଚରି କରୁଥିଲୁ। ମୋର୍ ଛୁଆ ପିଲା ହେଲେ ବେଲେ ଏଟା ପଛେ ଗାଁକେ ଘୁଚି ଗଲୁ କହ ତ।
ହଁ ଆଜ୍ଞା, ଘୁନଘୁଟପାଲିରେ ରହୁଥିଲୁ ଛୋଟ ଥିଲା ସମୟରେ। ଆଉ ଏଇ ଜାଗାକେ ଆସିଲେ ମୋତେ ଏବେ ବି ମାନେ ସେ ଛୋଟ ସମୟଟା ବହୁତ ୟାଦ ଆଏସି, ଯେନ୍ ଜାଗାକେ ଆମେ ନଦୀକେ ଗାଧି ଯାଉଥିଲୁ। ତାର୍ ବାହାରେ ସେ କ୍ଷେତ୍ରେ, ଯେଉଁ କ୍ଷେତ୍ରେ ଚାଷ କରାହେଉଥିଲା, ନଲକୁଆଁର ପାଣି ମାରୁଥିଲୁ। ଏ ଯେଉଁ ମୋ ଅଜା ଜଗେଇଥିଲା ଯେଉଁ ଛୋଟ ଛୋଟ ଆମ୍ବ ଗଛ, ସେଥିରେ ବହୁତ ଖେଲିଛୁ। ଭାବିବାକୁ ବହୁତ ଭାବେ ମୁଁ କି ଏଠି ପୁଣି ଥରେ ଘର କରିକି ରହିଯାଆନ୍ତି।
ହୀରାକୁଦ ବିସ୍ଥାପିତ ଭାବରେ ଘନଘୁଟପାଲି ଗାଁକୁ ରାଜସ୍ୱ ଗ୍ରାମ ଘୋଷଣା କରାଯାଇଛି। ସେମାନଙ୍କୁ ସରକାରୀ ପଟ୍ଟା ଦିଆଯାଇଛି ସତ, କିନ୍ତୁ ସେ ଜାଗା କେଉଁଠି ଅଛି କେହି ଜାଣିନଥିବା କହିଛନ୍ତି। ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ ସୁବିଧା ତ ଦୂରର କଥା, ଏ ଗାଁକୁ ରାସ୍ତା ଖଣ୍ଡିଏ ବି ନାହିଁ। ସ୍ଥାନୀୟ ସରପଞ୍ଚ ଏନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରିଥିବା ବେଳେ ଗାଁ ଲୋକେ ଚାହିଁଲେ ମୌଳିକ ସୁବିଧା ସହ ସେମାନଙ୍କୁ ଫେରାଇ ଅଣାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ହୀରାକୁଦ ନଦୀବନ୍ଧ ଯୋଜନାରେ ବିସ୍ଥାପିତ ହେଲେ ଲୋକମାନେ, ବ୍ୟାକୱାଟର ମାଡ଼ି ଆସିଲା। ଛୋଟିଆ ଗାଁଟେ ଥିଲା। ସେ ଗାଁରେ ଯେତେବେଳେ ଲୋକମାନେ ମୌଳିକ ସୁବିଧା ନାଇଁ ପାଇପାରିଲେ, ରାସ୍ତା ନାହିଁ, ତାର ଶିକ୍ଷା ନାହିଁ, ତାପରେ ହସ୍ପିଟାଲ କିଛି ନାହିଁ, ତ ସେଥିଲାଗି ନିଶ୍ଚିତ ଭାବେ ସେମାନେ ଛାଡ଼ବା ଲାଗି ବାଧ୍ୟ ହେଲେ। ଧୀରେ ଧୀରେ ଅନ୍ୟ ଗାଁମାନକେ ବସଲେ। ଯେହେତୁ ଆଜିର ଦିନରେ ଯଦି ଇଲେକ୍ଟ୍ରିକ୍ ନାଇଁ ଥିବା ତ ଲୋକ ଚଲବେ କେନ୍ତା କରି? ତ ସେଥିର୍ଲାଗି ବାଧ୍ୟ ହେଇକରି ଗାଁନୁ ଛାଡ଼ିକିରି ଅନ୍ୟ ଗାଁରେ ରହିଛନ୍।
ଯେହେତୁ ସେ ଗାଁ ଛାଡ଼ିକି କିଛି ଟାଇମ୍ ହେଇଗଲାଣି, ତାଙ୍କୁ ଯାହା ବି ଫଣ୍ଡାମେଣ୍ଟାଲ ଫାସିଲିଟିଜ୍ ଦରକାର ସେଇଟା ଆମେ ପ୍ରୋଭାଇଡ଼ ନିଶ୍ଚିତ କରିବା। ଏବଂ ଯଦି ସେ ଗାଁରେ ଫେରିବା ପାଇଁ ଯଦି ଚାହୁଁନାହାନ୍ତି, ଅନ୍ୟ ଜାଗାରେ ଯଦି ରହିବେ, ତାହେଲେ ତାଙ୍କ ସର୍ଭେ ହେବ। ସର୍ଭେରେ ସେ ଯଦି ଭୂମିହୀନ ପଟ୍ଟା ପାଇଁ ଯଦି ଏଲିଜିବଲ୍ ହେବେ, ଆମେ ତାଙ୍କୁ ଯେଉଁଠି ସେମାନେ ଏବେ ରହୁଛନ୍ତି ସେଇ ଜାଗାରେ ପଟ୍ଟା ଦେବାର ଚେଷ୍ଟା।
ଏବେ ଘନଘୁଟପାଲି ଲୋକଙ୍କ ଭିଟାମାଟିରେ କେବଳ ପୁରୁଣା ଘର, କୂଅର ଭଗ୍ନାବଶେଷ ପାଲଟି ଯାଇଛି। ସେତେବେଳେ ଲଗାଇଥିବା ଚାରା ଆଜି ବିଶାଳ ବୃକ୍ଷ ହୋଇ ହୀରାକୁଦ ବିସ୍ଥାପନ ଯନ୍ତ୍ରଣାର କାହାଣୀ ବଖାଣୁଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।